Hello friends, Odia tips natural ଚ୍ୟାନେଲରେ ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଦେଶ ଏକ ଆଧ୍ୟାତ୍ମିକ ଦେଶ ଅଟେ। କାହିଁ କେଉଁ ପ୍ରାଚୀନ କାଳରୁ ବର୍ଷ ବର୍ଷ ଧରି ବିଭିନ୍ନ ପ୍ରକାରର ପୂଜା ଓ ଧାର୍ମିକ ଅନୁଷ୍ଠାନମାନ ଆମ ଦେଶରେ ଅନୁଷ୍ଠିତ ହୋଇଆସୁଛି। ଏହା ଆମ ଜୀବନଧାରା ସହିତ ପାରମ୍ପରିକ ଭାବେ ସର୍ବଦା ଜଡ଼ିତ ହୋଇ ରହିଛି। ଆଜିର ବିଷୟଟିରେ ଆଲୋଚନା କରିବା, ପୂଜା ଶେଷରେ ଆରତୀ କରାଯାଏ କାହିଁକି? ତ ଫ୍ରେଣ୍ଡସ୍, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେଇ ବିଷୟରେ। ବିଭିନ୍ନ ପ୍ରକାରର ପୂଜାର ନିର୍ଦ୍ଦିଷ୍ଟ ବିଧି ରହିଛି। ପୂଜା ସମ୍ପୂର୍ଣ୍ଣ ଭାବେ ବିଧିପୂର୍ବକ କରିବାକୁ ଚେଷ୍ଟା କରାଯାଏ। ତଥାପି ପୂଜାରେ କିଛି ତ୍ରୁଟି ରହିଯାଇଥିଲେ ପୂଜାର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ସଫଳ ହୁଏ ନାହିଁ। ତେଣୁ ପୂଜା ଶେଷରେ ଆରତୀ କରାଯାଏ। ଆରତୀ ମାଧ୍ୟମରେ ପୂଜାରେ କିଛି ତ୍ରୁଟି ରହିଯାଇଥାଏ, ତାର ସଂଶୋଧନ ହୋଇଥାଏ। ପୂଜା ତଥା ମନ୍ତ୍ରପାଠ କରି ଆରତୀ ନ କଲେ ପୂଜାର ସମ୍ପୂର୍ଣ୍ଣତା ହୁଏ ନାହିଁ। ତେଣୁ ଆରତୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୂଜାର ପୂର୍ଣ୍ଣତା, ଆତ୍ମସିଦ୍ଧି, ମନ୍ତ୍ର ଉଚ୍ଚାରଣ ଇତ୍ୟାଦିରେ ତ୍ରୁଟିର ସଂଶୋଧନ ତଥା ଠାକୁରଙ୍କ ନିକଟରେ କ୍ଷମା ପ୍ରାର୍ଥନା ପୂର୍ବକ ଆତ୍ମସମର୍ପଣ କରିବା। ଶାସ୍ତ୍ର ଅନୁସାରେ ସ୍କନ୍ଦ ପୁରାଣରେ କୁହାଯାଇଛି, ଯିଏ ଆରତୀ କରେ ସେ ସକଳ ପୁଣ୍ୟର ଅଧିକାରୀ ହୁଏ। ତାହା ଛଡ଼ା ଯିଏ ଆରତୀକୁ ଏକାଗ୍ରତାର ସହିତ ସ୍ମରଣ ବା ଶ୍ରବଣ କରେ, ସିଏ ଜନ୍ମ ଜନ୍ମାନ୍ତରଣ ପୁଣ୍ୟ ଅର୍ଜନ କରିଥାଏ। ପୁରାଣରେ ବର୍ଣ୍ଣିତ ଯେ ଯିଏ ଭକ୍ତି ଓ ନିଷ୍ଠାର ସହିତ ଧୂପ ଓ ଆରତୀକୁ ଦର୍ଶନ କରେ ଏବଂ ଦୁଇ ହାତରେ ଆରତୀକୁ ନେଇ ମୁଖ ସ୍ପର୍ଶ କରେ, ବଳି ହୁଏ ବା ସର୍ବାଙ୍ଗ ଶରୀରରେ ବଳି ହୁଏ, ସେ ପୂର୍ବ ଜନ୍ମର ପାପରୁ ମୁକ୍ତି ପାଏ ଓ ଭଗବାନ ବିଷ୍ଣୁଙ୍କର ପରମ ଆଶୀର୍ବାଦ ପାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ପୂଜା ଶେଷରେ ଆରତୀ କରାଯାଏ। ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।